ଧାମନଗର ପୋଲିସ ଦ୍ୱାରା କବାଡ଼ିଆ ଗୋଦାମରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ରେଳବାଇ ସାମଗ୍ରୀ ଜବତ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଏକ କବାଡ଼ିଆ ଗୋଦାମରେ ଧାମନଗର ପୋଲିସ ଦ୍ୱାରା ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କବାଡ଼ିଆ ସାମଗ୍ରୀ ଜବତ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଯେ ଏହି ଚଢ଼ାଉରେ ରେଳବାଇରେ ବ୍ୟବହାର ହେଉଥିବା କିଛି ଜିନିଷ ପୋଲିସକୁ ମିଳିଛି। ତେବେ ଏହି ଆଖପାଖରେ କୌଣସି ରେଳ ଷ୍ଟେସନ କି ରେଳ ରାସ୍ତା ନଥିବା ସତ୍ତ୍ୱେ ମଧ୍ୟ ଏ ଜିନିଷ ସବୁ ଏଠାକୁ ଆସିଲା କେମିତି, ତାହା ଆଶ୍ଚର୍ଯ୍ୟଚକିତ କରିଛି। ଧାମନଗର ପୋଲିସ ଏହି ଜିନିଷ ସବୁ ଜବତ କରିବା ସହିତ କବାଡ଼ିଆ ଗୋଦାମର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଏହା ସହ ଧାମନଗର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।